କିରେ ସଡୁ ରେ?
କିରେ ସଡୁ, ବୁଝିଲୁ କିରେ ସଡୁ?
ଆଉ ତୁ କଣ କହିଲୁ ରେ, ମୁଁ ବୁଝିଲି ରେ ସଡୁ।
ମୁଇଁ ସର୍ଦାର ବଡ ଜଣି, ବଡ ଜଣି।
ଆଉ ଆଉ କିରା କରିବା?
ମୋ ଘର ଆଜ୍ଞା ଅନୁଗୁଳ ଆରଟି ଅଫିସ ପଛପଟେ ରନ୍ତଲେଇ ଆଉ।
ହଁ, ଏଇଟା
ବୁଝିଲା କି?
ହଁ ସଡୁ।
ଏ ନିକିତି ଧରି ବସିଥିବା ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର ଜଜ ମହୋଦୟକୁ ଆଜ୍ଞା ମୁଇଁ ତ ରନ୍ତଲେଇର ବଡ ପୁଅ ଆଉ।
ହଁ।
ଇଷ୍ଟରେ ପାଣି ଦଉଛି ଆଉ।
ଆଚ୍ଛା।
ସୁଲେଇପାର ଜଇଁ ଆଉ।
ହଁ।
ଏଇଟା ଆପଣଙ୍କୁ ଜୁହାର ହଉଛି ଆଉ।
ହଁ, ମୁଇଁ ବି ହଉଛି।
ମୋ ମା ସାତଣ ମାନଙ୍କର ଉଳୁଗେ ଆଉ।
ହଁ, ଜୁହାର।
ଏ ମୋ ଭାଇ ମାନଙ୍କର ଜୁହାର ମୁଣ୍ଡିଆ ଉଳୁଗେ ହୋ ସବୁ ଶାନ୍ତେ। ଏ ଶୁଣ ଶୁଣ ଶୁଣ, ରାସ୍ତା ଘାଟରେ ଗଲେ ଧୀରେ ସୁସ୍ଥେ। ରନ୍ତାଲେଇ ଝାଡ଼ୁଦାର, ଆରେ ଭାରତର ସେବାଦାର ଦେଖା ଯାଉଛି ହୋ, ଭାରତର ସେବାଦାର। ରନ୍ତଲେଇ ଝାଡ଼ୁଦାର। ଦେଖା ଯାଉଛି ହୋ ରନ୍ତଲେଇ ଝାଡ଼ୁ। ଅଫିସ ରୁମ ଏବେ ଫେରିଛି ହୋ ରନ୍ତଲେଇ ଝାଡ଼ୁ। ଏବେ ଯେ କରିଲେ କୁସ୍ତି ଆଉ ମଦ ମିଳୁଛି ଆଉ ମଦ। ନାରୀମାନଙ୍କ ସୁରକ୍ଷା, ନାରୀମାନଙ୍କ ସୁରକ୍ଷା କେତେ କରିଛି ହୋ ରନ୍ତଲେଇ। କରିବିନି, କରିବିନି, କରିବିନି। କରି କରିକିରି ବୁଢ଼ାକୁ ମିଲିଟାରୀ ଆଡୁ ଖଟେଇ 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 ସବୁ ଓଡ଼ିଶାବାସୀକୁ ଖଟଉଛୁ ତେବେ। ସେ ଇଣ୍ଡିଆ ବାହାରେ ଖଟିବ, ପାକିସ୍ତାନ ସାଙ୍ଗରେ ଲଢେଇ କରିବ, ପୁଣି ଗାଁକୁ ଆଇଲା କହିବ ସେବା କର। ଆ କରୁନି ମୁଇଁ ଆଜ୍ଞା, ଇସା ପାଡ଼ିଆ ଘର ପୁଅ କରୁନି।
ଗାଁର ସେବକ ଆଉ ତମେ ହେଲ ଆମ ଦେଶର ସେବକ।
ବୋଲେ ଦେଶର ଇଣ୍ଡିଆ ପାକିସ୍ତାନ
ନାଇଁ, ଦେଶର ସେବକ ହେଇ ଭଲ ସମାଜ ଶିକ୍ଷା ଗୋଟେ ଦେଲ।
ଆଜ୍ଞା।
ଭଲ ଲାଗିଲା। ଯାହା ହଉ, ଦର୍ଶକ ବନ୍ଧୁ ମାନେ ନିଶ୍ଚିନ୍ତ ଶୁଣିଥିବେ। କିନ୍ତୁ ଆଉ ଗୋଟେ ଭଲ ଶିକ୍ଷା ଦେଲ, ତମ ଗୋଡ ଠିକରେ ପଡୁନି ମାନେ ତମେ ବିହାରୀ ବାଟିରୁ ପିଇ ଦେଇକିନା ପଳେଇ ଆସିଛ ଆଉ।
ଆଜ୍ଞା, ମିଲିଟାରୀ ଯୋଉ କାର୍ଡ ମିଳିଛି, ନେଇକି ଗଲେ ଯେ ଆଉ ଆମ ଅଫିସ ବାଲା କହିଲେ ତମର କାର୍ଡ ସରିଯାଇଛି, ଯ ଆଉ ସପ୍ତାହ ପରେ ଆମେ କିରା କରିବି, ପାଉଚ ଟିକେ ପକେଇ ଦେଇକି।
ଆଉ ଯେବେ ଆମ ଗାଁକୁ ଆସିବ, ସେ ପାଉଚ ଆଉ କେବେ ପିଇବନି।
ନାଇଁ, ମିଲକିଟି ମାଲ ଆଣିବି, ମିଲକିଟି ମାଲ ଆଣିବି, ପୁରା ରୁମ।
ଶୁଣ।
ହିନ୍ଦୀ ସାର୍ ଆମର କରିବେ।
ହଉ, ଠିକ ଅଛି, ପ୍ରାଚୀନ ଦଣ୍ଡ ସ୍ୱରରେ ଡାକ।
ଡାକିଦେବି ଆଉ ବଜା। କିଲୋ ଚିଙ୍ଗୁଡ଼ି।
ଆ ଶାଳୀ କି ହିନ୍ଦୀ ଡାକିଲେ କଣ ଶୁଣିବ? ଆଜିକାଲି ଯୋଉ ତିନି ମହଲା ବିଲ୍ଡିଂ କରି ତୁ ଘଇତା ମାନେ ନଥାଉ, ତୁ କଲିକି ମେଲା ମାରିକି ତ ଘରେ ଶୋଇଯିନି ଆଉ। ହଉ, ଯେତେବେଳେ କରିକି ମାରିବି ଟିକେ ଚିପା। ଘର କଥା ଆଣିକି ବାହାର କଥା ଚିହ୍ନିନୁ ମତେ, କାମୁଡ଼ିକି କହିଦେବୁ। ମୁଁ ଜାଣୁ ମୁଁ ଘର କଥା ଆଣି ପାରିବ ଟୁକୁଲ ଟୁକୁଲ ଟୁକୁଲ। ଲବଙ୍ଗ ଲତାଲ ନାଗରୀ ନାଗରୀ ହ୍ୟାଲୋ ଆସ ଲବଙ୍ଗ ଲତା ଡାକୁଅଛି ପରା ପ୍ରାଣ ଦେବତା, ପ୍ରାଣ ଦେବତା ଲୋ। ବାଜେ ନାଇଁ ନ ସରୁ ବଳତା ସଜନୀ।
ହେଲା।
ଆଲେ।
ସାହୁଏ ଖବର କଥା ଯେ ଆଇକି ଝାଡୁ ଝପଟ କରିଦେଇକି ଯାଇଥିଲେ ଲୋ ମା।
ପିଲା କାର ଏମିତି କାମ ପଇଲା ଯେ ଆମକୁ ରାତି ଅଧରେ 100 ବର୍ଷ ଦଉନାହାନ୍ତି?
ବୋଧେ ହୁଏ ଦଣ୍ଡ ନାଚ ହବ ବୋଲି କହିଥିଲେ, ଖାଇ ପିଇକିରି ଖଲି ଚକଟି କୁଆଡେ ପକେଇ ପକାଇ ଦେଇଥିଲେ ଲୋ ମା।
ଆଲୋ ନାନୀ।
ଭଲ।
ଯିବା ଯେ ଦେଖିଲେ କେତେ ସାହୁ ସାନ୍ତେ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେନ୍ତର ଘର ଝିଅ ବୋହୂ ହେଲେ ବି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମାମା।
ଏ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବନି।
ହଁ ଲୋ ଝିଅ।
ଟିକେ ଚାଲୁ ନଇକିନି ଜୁହାର ହେଇ ପଡିବା।
ତୁ ଏଇ ପାଖରେ ସାହୁକୁ ଜୁହାର ମାରିଦେ।
ହଁ।
ମୁଁ ଏଇ ପାଖରେ ମା ସାନ୍ତାଣୀ ମାନଙ୍କୁ ଜୁହାର ମାରି ଦଉଛି ଲୋ ଝିଅ।
ଚାଲେ।
ଏଇ ଦେଖ ସାହୁ ସାନ୍ତେ। ଆଉ କିଏ ଡାକ ଘନ ଘନ, ନାହାନ୍ତି ମୋ ପ୍ରାଣ ଧନ, ପରଦେଶିଆ ହଜିଗଲା ମୋର ମନ। 6 ମାସ 6 ଦିନ ତତେ ଦେଇଥିଲେ ଧନ, ପରଦେଶିଆ ଦେଖୁଛେ କେତେ ସପନ। ବାଟୁଆରେ କିଏ ରେ ପିଲା ଆସି କରୁଛା ମଲା, ଘରେ ନାହାନ୍ତି ମୋ ପ୍ରାଣ ଧନ। ବିଦେଶୁ ଫେରିବେ ବୋଲି ଗୋ ଦେଖୁଛେ କେତେ ସପନ। ଯିବା, 3, 2, 1। କିଏ ଡାକ ଧନ ଧନ, ନାହାନ୍ତି ମୋ ପ୍ରାଣ ଧନ, ପରଦେଶିଆ ହଜିଗଲା ମୋର ମନ। 6 ମାସ 6 ଦିନ ତତେ ଦେଇଥିଲେ ଧନ, ପରଦେଶିଆ ଦେଖୁଛେ କେତେ ସପନ। ବାଟୁଆରେ କିଏ ରେ
କେତେ ସପନ।
ପରିଚୟ।
ମୁହିଁ ତୋର ପ୍ରାଣପତି ନାଗରିଲେ ହେଲେ ମୁହିଁ ତୋର ପ୍ରାଣପତି ଆଉ କେ ଡାକିବ ଅଛି ଶକତି, ଅଛି ଶକତି। ଆସିବୁ ନ କରି ଭୀତି ସଜନିଲେ।
ଏ ଠିଆ ଲୋ। କହିଲା ଉତ୍ତର ହେଲା କି ନାହିଁ ଟିକେ ମାଇପ କହୁ।
ପିଲା ଖାଲି ପାଠ ପଢିକିନି ପିଇ ପକେଇଛି।
ତୁଇ ମଲାଟ ନା ଜାଣିଛୁ ରେ ପୁଅ, ତୁଇ ମଲାଟ ନା ଜାଣିଛୁ। ତୁଇ ଯୋଉ ଢଙ୍ଗ ଧରିଛୁ ମିଥୁନ, କିଳା ଖାଇଯିବୁ ରେ। ଆଉ ଚିଙ୍ଗୁଡ଼ି ତତେ କହୁଛି ରେ। ଚଣ୍ଡାଲୁଣି ଅନୁପ୍ରାସ ଚ ଆଦ୍ୟ ପ୍ରାନ୍ତ ହିସାବ କର କେତେଟା ଚ ବାହାରିଲା। ଚିଙ୍ଗୁଡ଼ି ତତେ କହୁଛି ରେ। ଚିଙ୍ଗୁଡ଼ି ତତେ କହୁଛି, ଚିପି ଦେବି ଧରି ତତେ କହୁଛି, ରହ ଦଉଛି, ରହ ଦଉଛି। ଛୁରୀ ବୋଲି ଚମଡ଼ା କାଟୁଛି, ରହ ଦଉଛି।
କହିଲା ମଲାଟ ଦେଖିଛୁ? ମଲାଟ ଦେଖିନି ମୁଁ। ଇଲୋ, ତୋ ଘଇତା ଯୋଉ ଏଇ ପ୍ରଶ୍ନଟା ଦେଇଛି, ବହିରୁ ଦେଇଛି, ମଲାଟ ଖୋଲିକି ଦେଇଛି? ଆଁ? ପ୍ରଭାକର ସାହୁଙ୍କର ଇଏ ପାଲା ଟପିକରୁ ତୋ ଘଇତା ମାର୍କ ଲିଷ୍ଟ କରିକି ବାହାର କରିକି ପ୍ରଶ୍ନ ବାହାର କରିଛି।
କାଲି ଯିବୁ ଦେଖିବୁ ପେଣ୍ଟିଂ।
ଏ ଦେଖାବେ, ତୋ ବହି ମଲାଟ ବନ୍ଦ କର।
ବହି ନା।
ଇଲୋ, ତୁଇ ତ ଘଇତାକୁ ପଚାରଟା କୋଉଠୁ ଦେଇଛି?
ଏ ତୁଇ ତୁ ନିହରେ।
ପାଲା ଟପିକରୁ ଦେଇଛି ନା ନାଇଁ କହିବୁ ଶାଳୀ ଦେଖ।
ତୁ ନିହରେ।
ଖାଲି ଅନୁପ୍ରାସ ଅନୁପ୍ରାସ ହେଇ ହେଇକି ବର୍ଷେ ଗଲା। ମାଇକିନା ଚରେ ଗାଇଛି ମାନେ ମୁଁ ଏଖଣି ଡରେ ଗାଇବି। ଆଉ ଚଣ୍ଡାଲୁଣି ଚରେ ଗାଇଛି ମାଇପ, ଘଇତା ଖୁଣି ଡରେ ଗାଇବା। କିଲୋ ଟିପି ଦେବି ଛାଡୁ ଫାଟିଲ ନାଗରୀ।
କବାଡି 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 ଆଇଲୁ ଦେଖି।
ଧର ଧର କବାଡି କବାଡି, ଧର ଧର କବାଡି, ଧର ଧର କବାଡି, ଧର ଧର କବାଡି, ଧର ଧର କବାଡି। ଅଣ୍ଟରେଗି ଠିଆ, ଟ୍ରେଗି ଠିଆ।
ତୋ ସକଳ ଝୁଣି ଦେବିନି ଆଉ।
ଅଣ୍ଟରେଗି ଠିଆ ବି ଚିଙ୍ଗୁଡ଼ି ତ ଶୁଖୁଆ ଏରିଆରେ ମିଳିବନି।
ତୋ ସର୍ବ ଘିଚି ଦେବି ରେ ପୁଅ।
ତ ରେଟ ଧୀରେ ଧୀରେ କମି କମି ଯିବ ବର, ବଢିବନି ଆଉ।
ରେଟ୍ ସବୁବେଳେ 700 800 1000 ଉପରେ ଥିବ ରେ ପୁଅ।
500 ଥିଲା, ଏଗୁଡ଼ି 200 ଟଙ୍କା ଅଛି ଚିଙ୍ଗୁଡ଼ି ରେଟ।
ତୁ ନିହରେ ପୁଅ।
ବୁଝିଲୁ? ଥିଲା 500।
ଏକୁଡ଼ି କମି କମି 200 ଆଇଲା, କମି 200 ଆଇଲା। ମାର୍କେଟରେ ଯା ପଚାରି ଦେବୁ ଚିଙ୍ଗୁଡ଼ିର ରେଟ୍ ବର୍ତ୍ତମାନ କେତେ? 200 ଟଙ୍କା, 200, 200, 200।
ତୋ ରେଟ୍
ଲୋ ଦେବୀ ଦେବୀ ଝାଡୁ ବାଡ଼ିଲୋ ନାଗରି ନାଗରି ନାଗରି। ଦେବୀ ଦେବୀ ଝାଡୁ ବାଡ଼ି ବିହାଳିଆ ରଙ୍ଗ ଯିବ ତ ଛାଡ଼ି, ଆଲୋ ଭୁଷୁଡ଼ି, ଆଲୋ ଭୁଷୁଡ଼ି। ତୋର ସବୁ ଛୁଟି ଯିବ ଚିଡ଼ି, ଆଲୋ ଭୁଷୁଡ଼ି।
ଆଜକୁ 6 ମାସ ହେଲା ଅଣ୍ଡା ବିଦେଶରେ, ଆଜି ଚିଠି ନାହିଁ କି ପତ୍ର ନାହିଁ, ମୋବାଇଲ ସୁବିଧାରେ ଫୋନ ବି ଟିକେ କଲାନି। ହଉ, ଯଦି ଘଇତା ବୋଲି କହୁଛି, ପଦିଆ କଥା ପଚାରିକିରି ବୁଝିବି ନା। ଆମେ ସୁଲେଇ ପାଳ ଆଜ୍ଞା, ମୋର ପ୍ରଶ୍ନ ହେଲା,
ତିନି ରାଣୀ ଦଶରଥ।
ଦଶରଥଙ୍କର ତିନି ଜଣ ରାଣୀ ଥିଲେ, କେଉଁଠାରେ ଗୋମାଂସ ଖାଇଥିଲେ, କିଏ ଦେଇଥିଲା, କାହିଁକି ଦେଇଥିଲା, କଣ ପାଇଁ? ଏଇଟା ହେଲା ଆମର ପ୍ରଶ୍ନ। କହିବେନି ଚରୁ ଅନ୍ନ କଥା, ବାଛୁରୀ ନାଁଟି ମଧ୍ୟ କହିବେ, ବାଛୁରୀ ନାଁଟା କଣ?
ଆରମ୍ଭ କର।
ମୋ ଚିଙ୍ଗୁଡ଼ି ରାଣୀ, ମୋ ଯୋଡ଼ା ବେଣୀ, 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 ଆଲୋ ମୋ ମେହେତଣୀ। One, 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 two, three. ଚିଙ୍ଗୁଡ଼ି ରାଣୀ, ମୋ ଯୋଡ଼ା ବେଣୀ, ଆଲୋ ମୋର ମେହେତଣୀ। ଡାକୁଛି ଗଣେଶ ମାତଲ, ଝାଡୁ ଦେବା ପରା ଏଠି। ଗ୍ରାମର ସେବା କରିବା ଲୋ, ଝାଡୁ ଦେବା ପରା ଏଠି। ଡେରି ନ କରି ଆସ ବାହୁଡ଼ି। ଚିଙ୍ଗୁଡ଼ି ରାଣୀ, ମୋ ଯୋଡ଼ା ବେଣୀ, ଆଲୋ ମୋର ମେହେତାଣୀ। ମୋ ଚିଙ୍ଗୁଡ଼ି ରାଣୀ, ମୋ ଯୋଡ଼ା ବେଣୀ, ଆଲୋ ମୋର ମେହେତାଣୀ। ତିନି ରାଣୀ ଦଶରଥ, ତିନି ରାଣୀ ଦଶରଥ। ତିନି ରାଣୀ ଦଶରଥ, ତିନି ରାଣୀ ଦଶରଥ। ମିଥିଳା ତାର ହୋଇଲେ ଦେଶ, ଗୋମେଧ ଯଜ୍ଞ, ଗୋମେଧ ଯଜ୍ଞ। ସତ୍ୟବ୍ରତ ନାମକ ଚଣ୍ଡାଳ ଗୋମାଂସ ଦେ। ଆଜ୍ଞା, ଶଯ୍ୟାପ୍ରାପ୍ତ ଚଣ୍ଡାଳ ମିଥିଳା ଜାଗାରେ ଆଜ୍ଞା ଗୋମେଧ ଯଜ୍ଞ କରିବେ ବୋଲି ଗୋମାଂସ ଦେଇଥିଲେ ଆଜ୍ଞା। ଯଦି ସତ କି ନା ମୋ ମାଇକିନା କହୁ।